ନା ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ସକାଳୁ ଉଠିକି ମନ ବହୁତ ଦୁଃଖ ହେଇଗଲା, କାହିଁକି ନା ଆଜି ମୋ ନଣନ୍ଦ ତାଙ୍କ ଶାଶୁ ଘରକୁ କହିଲି, ମା ଆଜି ପନିର ନେଇ ଆସିବ, ଆମେ ଆଜି ସାଇ ପନିର ବନେଇବା, କାହିଁକି ନା ମୋ ନଣନ୍ଦଙ୍କୁ ସାଇ ପନିର ବହୁତ ପସନ୍ଦ।
ମାଆଙ୍କୁ
ଏପଟେ ଡାଲ ଫ୍ରାଏ ହେଲା ବେଳକୁ ସେପଟେ ଆମେ ନଣନ୍ଦ ଭାଉଜ ଆମ ଝିଅ ସହିତ ଟିକେ ମଜାମସ୍ତି କରିଥିଲୁ। ମଜାମସ୍ତି କରିସାରିଲା ଭିତରେ ମୋ ଭାତ ଫୁଟିଗଲା, ଭାତ ହେଇଗଲା। ଭାତ ଗାଳି ସାରିଲା ପରେ ଏପଟେ ପନିରକୁ ମୁଁ ଛାଣିଦେଲି। ହେଇସାରିଲା ପରେ ମୁଁ ମସଲା କଷିଦେଲି। ମସଲା କଷି ସାରିଲା ପରେ ସେଥିରେ ପନିର ପକେଇଦେଲି। ବାସ୍, ମୋ ତରକାରୀ ରେଡ଼ି ହେଇଗଲା। ତରକାରୀ ହେଇସାରିଲା ପରେ ମୁଁ ଟିକେ ସେଥିରେ ଧନିଆ ପତ୍ର ପକେଇ ଦେଇକି ମାଆଙ୍କୁ ରେଡ଼ି କରିକି ଦେଇଦେଲି। ମା, କେମିତି ଲାଗୁଛି? ମା କହିଲେ ବହୁତ ଟେଷ୍ଟି ହେଇଛି। ଏପଟେ ତାଙ୍କ ଟିଫିନ୍ ପ୍ୟାକ୍ କରିଦେଲି, ସେ ସାଙ୍ଗରେ ଧରିକି ଯିବେ ବୋଲି ଟିଫିନ୍।
ଟିଫିନ୍ ପ୍ୟାକ୍ କରିକି ଦେଖିଲା ବେଳକୁ ଏପଟେ ନଣନ୍ଦ ତାଙ୍କର ବ୍ୟାଗ୍ ପ୍ୟାକ୍ କରୁଛନ୍ତି। ତାଙ୍କର ବ୍ୟାଗ୍ ପ୍ୟାକ୍ ଦେଖିକି ମୋତେ ଏତେ କଷ୍ଟ ଲାଗୁଥିଲା କି କୁହନ୍ତି ଭାଉଜମାନେ ଖୁସି ହୁଅନ୍ତି ନଣନ୍ଦମାନେ ଘରୁ ଚାଲିଗଲେ, କିନ୍ତୁ ମୋ ନଣନ୍ଦ ଚାଲିଗଲେ ମୋତେ ବହୁତ ଦୁଃଖ ଲାଗେ। ଭଗବାନ କରନ୍ତୁ ଏମିତି ବଣ୍ଡିଙ୍ଗ ସବୁବେଳେ ଥାଉ, କାହାର ନଜର ନ
ଏପଟେ ଦେଖିଲାକୁ ମୋ ଭାଣିଜୀ ତାଙ୍କର ଖେଳିବାରେ ଲାଗିଯାଇଛନ୍ତି। ତ ଖେଳି ସାରିଲା, ତାକୁ ଦେଖିକି ମୋର ସେଦିନର କଥା ମନେ ପଡ଼ିଯାଉଛି, ଯେଉଁଦିନ ପ୍ରଥମେ ସେ ଆମ ଘରେ ପାଦ ଦେଇଥିଲେ। ସେଦିନ ମୁଁ ତାଙ୍କର ବହୁତ ଭଲ ଭାବରେ welcome କରିଥିଲି, ଏତେ ଭଲସେ welcome କରିଥିଲି। ସେଦିନରୁ ଆଜି ମାସେ ହେଇଗଲା, ଟାଇମ୍ ଜଣା ପଡ଼ିଲାନି, କେତେ ଜଲ୍ଦି ଚାଲିଗଲା ସମୟ। ଏପଟେ ମୋ ନଣନ୍ଦ ତାଙ୍କୁ ରେଡ଼ି କରିଦେଲେ ଝିଅ। ଗାଡ଼ି ତଳେ ଅଲରେଡ଼ି ଛିଡ଼ା ହେଇଥିଲେ। ଆମେ ସମସ୍ତେ ଯାଇକି ସେଠି ଟିକେ କଥାବାର୍ତ୍ତା ହେଲୁ। ତାପରେ ସିଏ ତାଙ୍କ ଘରକୁ ଗଲେ। ଇଭିନିଂ ହେଇଯାଇଥିଲା, ବହୁତ ଟାଇମ୍ ହେଇଯାଇଥିଲା। ତ ଆପଣ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବିଲକୁଲ ଭୁଲିବେନି। Bye bye.